ହାଏ ଫ୍ରେଣ୍ଡ, ନମସ୍କାର। ହାଏ, ହ୍ୟାଲୋ, ନମସ୍ତେ। ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ସ୍ୱାଗତ। ଚାଲନ୍ତୁ ଦେଖିବା, ଶାଗ ପଟାଳି ଆମେ ବୁଣିବା। ଶାଗ ରେଟ୍ ଯାହା ହେଲାଣି, କିଣିକିରି ଖାଇ ହେବନି ମାର୍କେଟରୁ। ଦେଖନ୍ତୁ ଫ୍ରେଣ୍ଡ, ଆମ ବାଇରେ ସବୁ ଲାଗିଛି ଫସଲ, ବୋଦି ଫସଲ, ଜହ୍ନି। ବର୍ତ୍ତମାନ ଆମେ ଶାଗ ପଟାଳି ପକାଇବା। ଶାଗ ଏଠି ପଟାଳି ହାଣିଦେବା। ପଟାଳି ହାଣିକି ବର୍ତ୍ତମାନ ଶାଗ ମଞ୍ଜି ବୁଣିବା। ଆସନ୍ତୁ ଦେଖିବା ଫ୍ରେଣ୍ଡ। ହାତ ଗୋଟେ ହାଣିବା, ପଟାଳି ହାଣିଦେବା। ହାଣି ସାରିଲା ପରେ ମଞ୍ଜି ପକାଇବା। ୟା ଉପରେ ଖତ ଟିକେ ବି ପକାଇଦେବା। ଶାଗ ଗଛ ଯେମିତି ଉର୍ବର ହେବ, ଶୀଘ୍ର ବଢ଼ିବ।
ବଢ଼ିଆ ଲାଗୁଛି, ବଢ଼ିଆ ଟେଷ୍ଟ ହେଇଛି।
ଦେଖନ୍ତୁ ଫ୍ରେଣ୍ଡ, ମୋରମ ଖଣି। ବିଶୁ ବର୍ତ୍ତମାନ ଅଙ୍ଗନବାଡ଼ି ସ୍କୁଲରୁ ଆସିଲା, ତା ଘରକୁ ଯିବ। ତାକୁ ନେବା ପାଇଁ ମୁଁ ଆସିଛି।
ଚାଲିକି ଆସ।
ଆସନ୍ତୁ ଫ୍ରେଣ୍ଡ, ଦେଖିବା ବର୍ତ୍ତମାନ ପଖାଳ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଏ ହେଉଛି ଶାଗ, କଖାରୁ ଶାଗ ଭଜା, ଏ ହେଉଛି କଲରା ଭଜା, ପଖାଳ ଭାତ। ଆସନ୍ତୁ ଖାଇବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ହେଉଛି ଆମ ପୋଖରୀ ଥିଲା, ପୋଖରୀ ବର୍ତ୍ତମାନ ମୌରମ ଖଣି ହୋଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ପାଣି ଅଛି। ଦେଖନ୍ତୁ, ପାହାଡ଼ ଉପରେ ବି ଗଛ ହେଇଛି। ଦେଖ, ସେ ପାହାଡ଼ ଉପରେ ତା ଗଛ ଗୋଟେ ହେଇଛି, କେମିତି ବଞ୍ଚିଛି ଗଛ ଦେଖନ୍ତୁ ଫ୍ରେଣ୍ଡ।
ହାଏ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା, ସକାଳୁ ପଖାଳ ଖାଇବା। ଆଉ ଗେଲୁ କ'ଣ ବର୍ତ୍ତମାନ ଭାଜୁଛନ୍ତି, ଚାଲନ୍ତୁ ପଚାରିବା। ଗେଲୁ, କ'ଣ ଭାଜୁଛ?
କଲରା ଭେଣ୍ଡି ଭଜା ହଉଛି।
ପଖାଳ ଖାଇବା। ଦେଖିବା, କଲରା ଭେଣ୍ଡି ଭଜା ଚାଲିଛି, ଦେଖ।
ହାଇ ଫ୍ରେଣ୍ଡ, ବର୍ତ୍ତମାନ ଆମର ଅଣ୍ଡା ଝୋଳ ହେବ। ଦେଖନ୍ତୁ ଫ୍ରେଣ୍ଡ, ହେଉଛି ଅଣ୍ଡା। ଦେଖନ୍ତୁ ଫ୍ରେଣ୍ଡ।
ଯାଇଥିଲି।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ଗେଲୁ ବର୍ତ୍ତମାନ ତାର ପଖାଳ ତାର ବାଢ଼ୁଛି, ଖାଇବା। କଲରା ବି ଭଜା ହେଇଯାଇଛି, ତା ସହିତ କଖାରୁ ଶାଗ ବି ଭଜା ହେଇଛି। ଖାଇବା ଦେଖିବା। ବର୍ତ୍ତମାନ ଅଣ୍ଡା ଭଜା ହେଇଗଲା, ତାକୁ ଓହ୍ଲେଇ ଦେବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆମର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଅଣ୍ଡା ପୁରା ରେଡ଼ି। ଚାଲନ୍ତୁ ଖାଇବା। ଅଣ୍ଡା ସହିତ ବି ଡାଲି ବି ଅଛି। ଦେଖନ୍ତୁ ଫ୍ରେଣ୍ଡ, ବିଶୁ ବର୍ତ୍ତମାନ ତାର ଖାଉଛି। କ'ଣ ଖାଉଛୁ? ହାତ ଖାଉଛି, ହାତ ଖାଉଛି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ହେଇକି ଅଣ୍ଡା ତରକାରୀ ଆଉ ଡାଲି ହେଉଛି, ଗରମ ଭାତ। ଚାଲନ୍ତୁ ଖାଇବା। ଜୟ ଜଗନ୍ନାଥ। ଦେଖନ୍ତୁ, ହେଉଛି ଗେଣ୍ଡୁ ଫୁଲ, ବଢ଼ିଆ ଲାଗୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ, ସବୁ କଢ଼ ଆସିଛି ପୁରା। ବାଇରେ ବି ଚାଷ ହେଇଛି, ଗେଣ୍ଡୁ ଚାଷ ସବୁଥିରେ। ଦେଖନ୍ତୁ, କଢ଼ ସବୁ ଆସିଗଲାଣି, ଏବେ ଫୁଲ ଫୁଟିବ ଟୋଟାଲ। ଦେଖନ୍ତୁ, ବାରି ସବୁ କଢ଼ ବି ହେଇଗଲାଣି, ସବୁ କଢ଼ ହେଇଯାଇଛି। ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡ, ଦେଖିବା ବାରିରେ ଶାଗ ପଟାଳି ପକାଇବା। ଶାଗ ବର୍ତ୍ତମାନ ଯେଉଁ ରେଟ୍ ହେଲାଣି, ଖାଇବାକୁ କିଣିକିରି ଖାଇ ହେବନି। ଏତି ପୁରା ହେଇଗଲାଣି, 2.5 ଫୁଟ ହେବ, 2.5 ଫୁଟ କି 3 ଫୁଟ ପାଖାପାଖି ହେବ। ଦେଖନ୍ତୁ ଫ୍ରେଣ୍ଡ, କେତେ ଲମ୍ବା। ଦେଖନ୍ତୁ ଫ୍ରେଣ୍ଡ, 3 ଫୁଟ ହେବ, 3 ଫୁଟ ପାଖାପାଖି ହେବ। ଦେଖନ୍ତୁ ଫ୍ରେଣ୍ଡ, ସବୁ କଷି ହେଇଗଲାଣି। ସେଠି ମା ବାରି ସଫା କରୁଛନ୍ତି, ଶାଗ ପଟାଳି ପଡ଼ିବ। ଏଠି ଗେଲୁ ବର୍ତ୍ତମାନ ଠିଆ ହେଇଛି। ଦେଖନ୍ତୁ, ଏଇଠି ଶାଗ ପଟାଳି ଆମେ ହାଣିବା। ଆସନ୍ତୁ ପୁଣି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ବୋଦି ପୁରା କେତେ ଲମ୍ବା ହେଇଛି। 2 ଫୁଟ ପାଖାପାଖି ହେବ ବୋଦି। ଦେଖନ୍ତୁ ଫ୍ରେଣ୍ଡ, 2 ଫୁଟ 2.5 ଫୁଟ ପାଖାପାଖି ହେବ। ଦେଖନ୍ତୁ ଫ୍ରେଣ୍ଡ, ପରିବା ରେଟ୍ ଯାହା ହେଲାଣି, ଆଉ କିଣିକିରି ଖାଇ ହେବନି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେତେ ସୁନ୍ଦର ଲାଗୁଛି ବାରିଆଡ଼େ ଆଇଲେ। ଏଠି ଗେଲୁ ତାର ବସିଛି, ଏଠି ମା ସେଠି ସଫା କରୁଛନ୍ତି। ଶାଗ ମଞ୍ଜି ବୁଣା ହେବ, କୋଶଳା ଶାଗ। ଏପାଟେ ବି ଝୁଡ଼ୁଙ୍ଗ ବି ଲାଗିଛି। ଦେଖନ୍ତୁ ଫ୍ରେଣ୍ଡ, ସବୁ ଛୋଟ ଛୋଟ ହେଇଛି, ଗଛ ବି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡ, କୋଶଳା ଶାଗ ମଞ୍ଜି ପକା ହେବ। ବର୍ତ୍ତମାନ ଏଇଠି ଗୋଟେ ପଟାଳି ପକାଇଦେବା। ଶାଗ ଯେଉଁ ରେଟ୍ ହେଲାଣି, ଆଉ ଖାଇ ହେବନି କିଣିକିରି। ମାର୍କେଟରୁ ସବୁ ରେଟ୍ ପୁରା ବଢ଼ି ଚାଲିଛି, ଆଉ କିଛି କିଣି। ବର୍ତ୍ତମାନ କୋଶଳା ଶାଗ ମଞ୍ଜି ବୁଣିବା। ଆସନ୍ତୁ ଫ୍ରେଣ୍ଡ, ଦେଖିବା। ଏଠି ବର୍ତ୍ତମାନ ମାଟି ହାଣିବା, ହାଣିକି ଏଠି ପୁରା ପକେଇବା। ଶାଗ ଗଛ ଯେମିତି ଉଭର ହେବ, ଶୀଘ୍ର ବଢ଼ିବ। ହାଇ ଫ୍ରେଣ୍ଡ, ଦେଖନ୍ତୁ ହେଇଗଲା। ବର୍ତ୍ତମାନ ଆମର ପଟାଳି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଶାଗ ମଞ୍ଜି ବୁଣିବା, କୋଶଳା ଶାଗ ନାଲି ଆଉ ଗୋଟେ ଧଳା। ଦେଖନ୍ତୁ, ଏତେ ମିଶା ହେଇକି ରହିଛି ଫ୍ରେଣ୍ଡ। ଦେଖନ୍ତୁ, ଆସନ୍ତୁ ଫ୍ରେଣ୍ଡ, ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ମଞ୍ଜି, କୋଶଳା ମଞ୍ଜି ଏତେ ବର୍ତ୍ତମାନ ପକାଇବା ଫ୍ରେଣ୍ଡ।
ବଢ଼ିଆ ଲାଗୁଛି।